ସ୍ବୀକାର କଲେ ଶୁଭଙ୍କର, ଡିଲିଟ୍ କଲେ ଭିଡ଼ିଓ। ଶ୍ରୀମନ୍ଦିର ପ୍ରସଙ୍ଗରେ ଭୁଲ ତଥ୍ୟ ପ୍ରସଙ୍ଗ ଦେଇ ହରଡ଼ ଘଣାରେ ପଡ଼ିଥିବା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର ନିଜ ଭୁଲ ସ୍ବୀକାର କରିଛନ୍ତି। ନିଜ ୟୁଟ୍ୟୁବ୍ ଆଇଡିରେ ଭିଡ଼ିଓ କରି କ୍ଷମା ପ୍ରାର୍ଥନା କରିଛନ୍ତି। ଏହା ସହିତ ଭୁଲ ତଥ୍ୟ ପ୍ରଦାନ କରିଥିବା ଭିଡ଼ିଓ ବି ଡିଲିଟ୍ କରିଛନ୍ତି। ଶୁଭଙ୍କର ମିଶ୍ରଙ୍କ ନାଁରେ ସିଂହଦ୍ୱାର ଥାନାରେ ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ଏହି ଏତଲା ଦେଇଥିଲେ। ଶ୍ରୀମନ୍ଦିର ପ୍ରସଙ୍ଗରେ ଭୁଲ ତଥ୍ୟ ଦେବା ନେଇ ଶୁଭଙ୍କର ମିଶ୍ରଙ୍କ ନାଁରେ ଓଡ଼ିଶାର ଜନମାନସରେ ବିରୋଧର ସ୍ୱର ଉଠୁଥିଲା। ଶୁଭଙ୍କର ମିଶ୍ରା ଯିଏ ବହୁତ ତର୍ଜମା ଏବଂ ବିଶ୍ଳେଷଣ କରି ଖବର ଲୋକଙ୍କ ନିକଟରେ ସଠିକତାର ସହ ଉପସ୍ଥାପନ କରନ୍ତି, ସେ କେମିତି ଶ୍ରୀମନ୍ଦିରକୁ ଏହିପରି ଭାବେ ଅରୁଚିକର ଏବଂ ଭ୍ରମାତ୍ମକ ମନ୍ତବ୍ୟ ଦେଲେ? ସାମାଜିକ ଗଣମାଧ୍ୟମରେ ଜଗନ୍ନାଥ ପ୍ରେମୀ ଶୁଭଙ୍କର ମିଶ୍ରଙ୍କୁ ଖୁବ୍ ସମାଲୋଚନା କରିବା ସହ ଟ୍ରୋଲ କରିଥିଲେ। ଏହାପରେ ଗତ ମଙ୍ଗଳବାର ସନ୍ଧ୍ୟାରେ ଶୁଭଙ୍କର ମିଶ୍ର ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଜଗନ୍ନାଥ ମନ୍ଦିରକୁ ନେଇ ଏକ ସ୍ୱତନ୍ତ୍ର ଭିଡ଼ିଓ ତିଆରି କରି ନିଜର ଭୁଲ ସ୍ୱୀକାର କରିବା ସହ କ୍ଷମା ମାଗିଛନ୍ତି। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରା କହିଥିଲେ ଯେ ବିବାହ ପୂର୍ବରୁ ଯଦି ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ, ତେବେ ସେମାନଙ୍କ ପ୍ରେମ କେବେ ବି ସଫଳ ହେବ ନାହିଁ। ଏଥିସହ ବିବାହ ବନ୍ଧନରେ ସେମାନେ କେବେ ବି ବାନ୍ଧି ହୋଇପାରିବେ ନାହିଁ। ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କ ଅଭିଶାପ ପଡ଼ିଛି। ମା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥଙ୍କ ରୂପରେ ଦର୍ଶନ କରିବାକୁ ଯାଉଥିବା ବେଳେ ସେତେବେଳେ ସେବାୟତମାନେ ତାଙ୍କୁ ଅଟକାଇଥିଲେ। ସେ ଏହା ମଧ୍ୟ କହିଥିଲେ, ଶ୍ରୀମନ୍ଦିର ଭିତରକୁ ଭଗବାନଙ୍କ ଧର୍ମପତ୍ନୀଙ୍କ ପ୍ରବେଶ ଉପରେ ବାରଣ ରହିଛି, ଆପଣ କିଭଳି ଭିତରକୁ ଆସିଲେ? ଏକଥା ଶୁଣି ମା ରାଧାରାଣୀ ରାଗିଯାଇ ଶ୍ରୀମନ୍ଦିରକୁ ଅଭିଶାପ ଦେଇଥିଲେ। ଶୁଭଙ୍କର ମିଶ୍ରାଙ୍କ ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ପ୍ରତି ଏଭଳି ଭୁଲ ଉପସ୍ଥାପନକୁ ନେଇ ଜଗନ୍ନାଥ ପ୍ରେମୀ ଓ ଗବେଷକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାପରେ ଶ୍ରୀମନ୍ଦିର ସିଂହଦ୍ୱାର ଥାନାରେ ଶୁଭଙ୍କର ମିଶ୍ରାଙ୍କ ନାଁରେ ଏତଲା ଦିଆଯାଇଥିଲା। ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ଏତଲା ଦେଇଥିଲେ। ଶୁଭଙ୍କରଙ୍କ ଏଭଳି ଟିପ୍ପଣୀ ନିନ୍ଦନୀୟ। ମହାପ୍ରଭୁଙ୍କ ଶ୍ରୀମନ୍ଦିର ବିଷୟରେ ଏଭଳି ଅଶୁଭ ଟିପ୍ପଣୀ ଦେବା ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି।